Hello friends, welcome back to our channel. ଆଜି ମୁଁ ଆପଣଙ୍କ ସହିତ କୁରକୁରେର ରେସିପି ସେୟାର କରିବି। ମୁଁ ଗୋଟେ ବଡ଼ କପ୍ରେ ଚୁଡ଼ା ନେଇଥିଲି, ଯେଉଁଟାକୁ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଇଟା ଅଧା କପ୍ରୁ ବି କମ୍ ହେଇଯାଇଛି ଏବଂ ସେଥିରେ 1/4 କପ୍ ବେସନ ଆଉ 1/4 କପ୍ କର୍ଣ୍ଣଫ୍ଲୋର୍କୁ ଆମେ ଗୋଟେ ବାଉଲରେ ନେଇଯିବା। ଏବେ ଏଇ ତିନିଟି ଜିନିଷକୁ ଭଲସେ ମିଶାଇଦେବା। ଫ୍ରେଣ୍ଡସ୍, ଏଥିରେ ବହୁତ ଲମ୍ପସ୍ ରହିଯାଏ। ଯଦି ଆପଣ ହେବ ତାହାକୁ ଟିକେ ଛାଣିକି ନେଇଯିବେ, ଯାହାଦ୍ୱାରା କି କମ୍ ଲମ୍ପସ୍ ପଡ଼ିବ ଯେତେବେଳେ ଆପଣ ତାକୁ ଗୋଳେଇବେ। ଦେଖନ୍ତୁ, ଆମେ ଭଲସେ ମିଶାଇ ଦେଇଛେ। ଏବେ ଆମେ ଗୋଟେ କଢ଼େଇ ନେଇଯିବା କିମ୍ବା ପ୍ୟାନ୍, ଯେଉଁଥିରେ ଆପଣଙ୍କୁ ଇଚ୍ଛା ନେଇଯିବେ। ସେଥିରେ ୟାକୁ ପକେଇକି ଆମେ ଯେଉଁ ବଡ଼ କପ୍ରେ ଯେଉଁଥିରେ ଚୁଡ଼ା ନେଇଥିଲେ, ସେଥିରେ ମୁଁ ଗୋଟେ କପ୍ ଫୁଲ୍ ଆଉ ଅଧା କପ୍ ଦେଇଥିଲି, ମାନେ 1.5 କପ୍ ପାଣି ଦେଇଛି। ଆଉ କିଛି ଲୁଣ ସ୍ୱାଦ ଅନୁସାରେ ଦେଇକି ୟାକୁ ଆମେ ଗୋଳେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଟାକୁ ଛାଣିକି ନେଇନଥିଲି, ସେଥିପାଇଁ ବହୁତ ଗୁଡ଼ିଏ ଲମ୍ପସ୍ ହେଉଛି। ଯଦି ଆପଣ ଛାଣିକି ନେବେ ତେବେ କମ୍ ଲମ୍ପସ୍ ହେବ। ଫ୍ରେଣ୍ଡସ୍, ୟାକୁ ଡାଇରେକ୍ଟ ଆପଣ ଗ୍ୟାସ୍ରେ ବସେଇବେନି। ଫାଷ୍ଟ ଆପଣ ଏମିତି ଗୋଳେଇ ଦେବେ ପାଣି ଦେଇକି। ତାପରେ ଯେତେବେଳେ ଭଲସେ ତା ଲମ୍ପସ୍ ଗୁଡ଼ାକ ପ୍ଲେନ୍ ହେଇଯିବ, ତାପରେ ଆପଣ ଏହାକୁ ଗ୍ୟାସ୍ରେ ବସେଇବେ। ଦେଖନ୍ତୁ, ଏଇଟା ପ୍ଲେନ୍ ହେଇଗଲାଣି। ଏବେ ଆମେ ୟାକୁ ଗ୍ୟାସ୍ରେ ବସେଇବା। ଫ୍ରେଣ୍ଡସ୍, ୟାକୁ ପୁରା ଲୋ ଫ୍ଲେମ୍ରେ କରିକି ଆପଣ ଚଲାଉଥିବେ, ଯାହାଦ୍ୱାରା କି ଯେଉଁ ତା'ର ୱାଟର ଲେବୁଲଟା କମିଯିବ, ପୁରା ଶୁଖା ହେଇଯିବ। ଯଦି ସେଇଟା ଆପଣ ପାଣିଆ କରିଥିବେ, ଭଲସେ ତାକୁ କୁକ୍ କରିବେନି, ତାହେଲେ ଯେତେବେଳେ ଆପଣ ତାକୁ ଛାଣିବେ ସେଥିରୁ ତେଲ ଛିଟକା ମାରିବ। ତାକୁ ଆମେ ପୁରା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ତାକୁ ଭଲସେ କଣ୍ଟିନ୍ୟୁଅସଲି ଚଲାଉଥିବା, ଯେମିତି ସବୁ ଡୋ ମିଶିକି ପୁରା ଭଲସେ କାଠୁଆ ହେଇଯିବ। ଦେଖନ୍ତୁ, ଏଇଟା ହେଇଗଲାଣି। ତାପରେ ମୁଁ ୟାକୁ 10 ମିନିଟ୍ ଯାଏଁ ଢାଙ୍କିକି ରଖିଦେଇଥିଲି। ଏବେ ଆମେ ଏଥିରେ କିଛି କର୍ଣ୍ଣଫ୍ଲୋର୍ ଦେଇକି ତାକୁ ଭଲସେ ଚକୁଟି ନେବା। ଆପଣ ଯଦି ଚାହିଁବେ ହାତରେ ଟିକେ ତେଲ ନେଇଯିବେ। ଦେଖନ୍ତୁ, ଆମର ଡୋଟା ପୁରା ସଫ୍ଟ ଚକଟିକି ମୁଁ ରଖିଦେଇଛି। ଏବେ ହାତରେ ତେଲ ଲଗେଇକି ଆମେ ୟାକୁ ଯେମିତି କୁରକୁରେ ସେପ୍ ଦିଅନ୍ତି, ଲମ୍ବା ଲମ୍ବା କରିକି ଆମେ ସବୁ କରିକି ରଖିଦେବା। ଫ୍ରେଣ୍ଡସ୍, କୁରକୁରେ ତିଆରି କଲାବେଳେ ସବୁବେଳେ ମନେ ରଖିବେ, ମେଜରମେଣ୍ଟ ଗୁଡ଼ାକ ପୁରା ଠିକ୍ସେ ନେବେ। ଯଦି ମେଜରମେଣ୍ଟ ଠିକ୍ସେ ନଥିବ, ତାହେଲେ କୁରକୁରେ ଗୁଡ଼ାକ ଭଲସେ ହେବନି, ନରମ ହେଇଯିବ। ଯେତେବେଳେ ଆପଣ ତାକୁ ଛାଣୁଛନ୍ତି, ସେତେବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଛାଣିବେ, ଯାହାଦ୍ୱାରା କି ତା ଭିତରଟା ସିଝିକି କୁରକୁରେ ଲାଗିବ, ନହେଲେ ସେଇଟା ପୁରା ନରମ ହେଇଯିବ। ତାକୁ ଏମିତି ମଝିରେ ମଝିରେ ଗୋଳଉଥିବେ, ଯାହାଦ୍ୱାରା କି ଚାରିପଟେ ତେଲ ସ୍ପ୍ରେଡ଼ ହେଇକି ସେଇଟା ଚାରିଆଡ଼ୁ ଭଲସେ କୁକ୍ ହେବ। ଦେଖନ୍ତୁ, ଆମକୁ ଏତିକି କଲର୍ ଦରକାର, ବେଶୀ ନାଲି କରିବେନି। ତାକୁ ଆମେ ସବୁ କାଢ଼ିଦେବା। ବହୁତ କ୍ରଞ୍ଚି ହେଇଥିଲା, ଆପଣ ସାଉଣ୍ଡରୁ ଜାଣିପାରିଥିବେ। ଏବେ କୁରକୁରେ ମସଲା ପାଇଁ ଆମେ ଗୋଟେ ବଡ଼ ଚାମଚ ଚାଟ୍ ମସଲା ନେଇଛେ ଆଉ ସେଥିରେ କିଛି ଲଙ୍କା ପାଉଡ଼ର ପକାଇକି ଆମେ ଗୋଳେଇ ଦେବା। ଚାଟ୍ ମସଲାରେ ଅଲରେଡ଼ି ସବୁ ମସଲା ଥାଏ ଆଉ ଲୁଣ ବି ଥାଏ, ସେଥିପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ଆଡ଼୍ କରିବାକୁ ପଡ଼ିବନି। ଏବେ ଆମେ କୁରକୁରେକୁ ଏ ମସଲାରେ ଗୋଳେଇକି ସର୍ଭ କରିବା। ଫ୍ରେଣ୍ଡସ୍, କୁରକୁରେ ଛୋଟଠାରୁ ନେଇକି ବଡ଼ମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆଉ ଆପଣ ଏହାକୁ ଷ୍ଟୋର୍ କରିକି ବି ରଖିପାରିବେ। ଆଉ ଏଇ ମେଥଡ଼ରେ ଯଦି ଆପଣ ଫଲୋ କରିବେ, ନିହାତି ଭାବରେ ଆପଣଙ୍କ କୁରକୁରେ ବହୁତ ଭଲ ଦୋକାନ ଭଳିଆ ପୁରା ରେଡ଼ି ହେଇକି ଆସିବ ଆଉ ବହୁତ ଟେଷ୍ଟି ଖାଇବାକୁ। ଆପଣ ଲାଷ୍ଟ ଯାଏଁ ଆମ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତେବେ ଏହାକୁ ନିଶ୍ଚୟ ଭାବରେ ସେୟାର କରନ୍ତୁ।